ଶ୍ରୀରାମ ବୀର ସାଗରେ ଭର ମନ ଭରିଲେ ବୀରେ। ବିପ୍ରବେଶ ଧରି ପବନ ନାମ ସମ ଭଣି। ଭଗବାନ ଅଯୋଧ୍ୟାକୁ ପହଞ୍ଚିବା ପୂର୍ବରୁ ହନୁମାନଙ୍କୁ ପଠାଇଲେ ଯେ ଭରତଙ୍କର ଅବସ୍ଥା କେମିତି ଅଛନ୍ତି ଯା ଦେଖିବୁ। ଆଜି ହନୁମାନ ମହାରାଜ ଗୋଟେ ବ୍ରାହ୍ମଣ ବେଶ ଧାରଣ କରି ଭରତଙ୍କୁ ଦୂରରୁ ଦେଖୁଛନ୍ତି। ଭରତଙ୍କର ଅବସ୍ଥା କେମିତି ଅଛି? ରାମଚନ୍ଦ୍ର ବନବାସ ଗଲା ଦିନ ଠାରୁ କେଶ ଆଉ କେବେ କାଟି ନାହାନ୍ତି, ଜଟ ହେଇଗଲାଣି, ଶରୀର ଶୁଖି ଯାଇଛି, ଆଗ ଭଳିଆ ଭରତ ଆଉ ଦିଶୁନାହାନ୍ତି, ମୁହଁ କଳା ପଡ଼ିଯାଇଛି। ଆପଣମାନେ ଗୋଟେ ଜିନିଷ ଅନୁମାନ କରିବେ, ବାଲ୍ମୀକି ରାମାୟଣରେ ଲେଖିଛନ୍ତି, ବାଲ୍ମୀକି ମହାରାଜ ରାମଚନ୍ଦ୍ର ଯେଉଁଦିନ ଠାରୁ ବନବାସ କଲେ, କଠାଉ ଧରିକିରି ଭରତ ଆସିଲେ, ଅଯୋଧ୍ୟାରେ ନାଇଁ ରହିକିରି ନନ୍ଦୀଗ୍ରାମରେ ଭରତ ରହିଲେ। ଅନ୍ନ କାଣା 14 ବର୍ଷ ପର୍ଯ୍ୟନ୍ତ ଭରତ ନାଇଁ ଖାଇକିରି କାଣା କଲେ, ଗାଈ ମୂତ୍ରରେ ଚାଉଳ ଦେଇକିରି ତାକେ ଯାଉ ବଲସନ୍, ତାହା ଖାଇକିରି ଭରତ ଗୋଟେ ତପସ୍ୱୀ ସମାନ ବଞ୍ଚୁଥାନ୍। ରାମଚନ୍ଦ୍ର ଭଗବାନ ତ ବନରେ ବୁଲୁଥିଲେ, କିନ୍ତୁ ଇଏ ବିଚରା ତପସ୍ୱୀ ବେଶରେ ତପସ୍ୟା କରି କରି ନନ୍ଦୀଗ୍ରାମରେ ଏକ ବେଳା ଆହାର କରି ରହୁଥିଲେ ନନ୍ଦୀଗ୍ରାମରେ 14 ବର୍ଷ ପର୍ଯ୍ୟନ୍ତ। ଦେଖୁଛନ୍ତି ହନୁମାନ ମହାରାଜ, ଦେଖିଲା ଭରତ କୁଶାସନ, କୁଶ ଗୋଟେ ଆସନ କରିଛନ୍ତି, କୁଶାସନେ ବସି ଶିରେ ଜଟା କ୍ଷୀଣତନୁ ଜପନ୍ତି ଶ୍ରୀରାମ ନାମ ଅବିରତ ନିରସ ନୟନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେଖିଲା ଭରତ କୁଶାସନେ ବସି ଶିରେ ଜଟା କ୍ଷୀଣତନୁ ଜପନ୍ତି ଶ୍ରୀରାମ ନାମ ଅବିରତ ନିରସ ନୟନ, ନିରସ
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେଖେ ହନୁମାନ ମନେ ହେଲା ହରଷିତ, ପୁଲକେ ଶରୀର ନେତ୍ରେ ଲୋତକ ପୂରିତ, ମନେ ମନେ ଗଦ ଗଦ ହୋଗେ କପି ମୁନି ଭରତଙ୍କୁ କହେ ବୀର ସୁଧାମୟ ବାଣୀ। ଯାହାଙ୍କ ବିରହ ପ୍ରଭୁ ସ୍ମର ଦିନ ରାତି, ଯାର ଗୁଣ ଗଣ ମୁଗ୍ଧ କରେ ତବ ଛାତି। ସେହି ରଘୁକୁଳନାଥ ସଜ୍ଜନ ସୁଖଦ, ଫେରିଲେ ସୁଖେ ଦେବ ମୁନିଙ୍କ ସମ୍ପଦ। ରାବଣକୁ ଜିଣି ପ୍ରଭୁ ଭ୍ରାତା ପତ୍ନୀ ଘେନି ଆସୁଛନ୍ତି ଯଶୋଦାଙ୍କ ପୁରଇ ମେଦିନୀ। ଶୁଣିଏ ଭାରତେ ଦୁଃଖ ଭୁଲିଲେ ଭରତ। ତୃଷାତୁର ଜନକୁ କି ମିଳିଲା ଅମୃତ। କହ ବାବୁ କିଏ ତୁରେ, କହିଲୁ ରେ କାହୁଁ, ମତେ ପରମ ପ୍ରିୟ ବଚନ ଯା କହୁ। ପବନ ନନ୍ଦନ ମୁଝେ ନାମ ହନୁମାନ। କପି ମୁଁ ସହଜେ ଶୁଣ